ସମାଜ ସମ୍ପାଦକ।
କ'ଣ ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଭେଟିଲେ ସମସ୍ତେ, ଆପଣମାନେ ସମସ୍ତେ?
ମହିମା ଗାଦିର ଯେଉଁ ପ୍ରକାର ବକଲଧାରୀ କୋପଦାରୀ ଯେଉଁ ଦ୍ୱନ୍ଦ୍ୱ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭି କେ ପାଣ୍ଡିଆନଙ୍କୁ 29/5/2023ରେ ମହିମା ଗାଦି ପରିଦର୍ଶନ ପଠାଇଥିଲେ ଏବଂ ସେଇଠୁ ସେ ଆସିଲା ପରେ, ଆମର 5T ସଚିବ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10-15 ଦିନ ଭିତରେ 112 କୋଟି ଟଙ୍କା ସାଙ୍କସନ୍ କରି ମହିମା ଗାଦିକୁ ନବକଳେବର କରିବ ବୋଲି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେଇଥିରୁ ଟୋଟାଲ ଓଡ଼ିଶାର ଟୋଟାଲ ସମସ୍ତ ସାଧୁସନ୍ଥ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲେ ଭୁବନେଶ୍ୱର। ଏବଂ ଆମ ତରଫରୁ, ଆମ ମହିମା ଧର୍ମ ତରଫରୁ ଯେତେ ସନ୍ନ୍ୟାସୀ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦୀର୍ଘାୟୁ କାମନା କରୁଛୁ ଏବଂ ଓଡ଼ିଶାକୁ ସୁଚାରୁ ରୂପେ ଶାସନ କରନ୍ତୁ, ଏହା ଆମର କାମନା ଏବଂ ଆଶୀର୍ବାଦ। ଯଦିଓ ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ହେବାକୁ ଯାଉଛି, କିଛି ନହେଲେ ଆଂଶିକ ହେଇଛି, କିନ୍ତୁ ଆଗକୁ ନିଶ୍ଚିତ ହେବ, କାରଣ ଆମର ଯେଉଁ ମାଲି ମକଦ୍ଦମା ଭଲ ମନ୍ଦ ଥିଲା, ଏସବୁ ଧୀରେ ଧୀରେ ଲୋପ ହେବାକୁ ଯାଉଛି।
ଆଜି ବିଷୟରେ କିଛି ଯଦି କହିବାର ଅଛି।
ଅଲେଖ ମହିମା। ଆପଣମାନେ ଭଲ ଅଛନ୍ତି? ମୁଁ 112 କୋଟି ଟଙ୍କା ଆପଣର ମନ୍ଦିରକୁ ଦେଉଛି। ଅଲେଖ ମହିମା।